ଏଥର ଡାଲି ବନେଇବା ହେଲା ମ୍ୟାଗି ଠୁ ବି ବହୁତ ସହଜ, କାହିଁକି ନା ଯଦି ଆପଣଙ୍କ ଛୁଆମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ବାହାରେ ରହିକି କେଉଁଠି ଜବ୍ କରୁଛନ୍ତି କିମ୍ବା ସକାଳର ବ୍ୟସ୍ତବହୁଳତା ଜୀବନ ଭିତରେ ଆପଣ ବହୁତ ଜଲ୍ଦି ରୋଷେଇ ସାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ କାମକୁ ସହଜ କରିଦେବ। ଆପଣମାନେ ଏ ଡାଲି ପ୍ରିମିକ୍ସକୁ ମାତ୍ର ଥରେ ବନେଇ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। କେବଳ ଗରମ ପାଣି ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଏ ଡାଲି ପ୍ରିମିକ୍ସକୁ ଫୁଟେଇ ନେବେ ଆଉ ଦେଖିବେ 1 ମିନିଟ୍ ଭିତରେ ହିଁ ଆପଣଙ୍କ ଡାଲି ବନିକି ରେଡ଼ି ହେଇଯିବ। ଡାଲିକୁ ଛୁଙ୍କ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ନର୍ମାଲ ଡାଲିଠାରୁ ଏ ଡାଲି ଖାଇବା ପାଇଁ 10 ଗୁଣ ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଛୋଟ ଗିନାରେ ମାପିକି ପ୍ରଥମେ ମୁଁ ନେଇଯାଇଛି 2 ଗିନା ହରଡ଼ ଡାଲି। ତା ସହିତ ସେଇ ସେମ୍ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ବୁଟ ଡାଲି, ଆଉ ସେଇ ସେମ୍ ଗିନାରେ ଗୋଟେ ଗିନା ମୁଗ ଡାଲି, ଆଉ ଏବେ ସେଇ ସେମ୍ ଗିନାରେ ମୁଁ ନେଇଛି ଗୋଟେ ଗିନା ମସୁର ଡାଲି। ଆପଣ ଚାହିଁଲେ ସବୁ ଡାଲିକୁ ମିଶାଇକି କରିପାରିବେ କିମ୍ବା ଯେକୌଣସି ଗୋଟେ ଡାଲିରେ ମଧ୍ୟ ଏ ରେସିପିକୁ ବନେଇ ପାରିବେ। ଏସବୁ ଡାଲିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଚାହିଁଲେ ଏ ଡାଲିକୁ ସକାଳୁ ଧୋଇକି ଖରାରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇଲା ପରେ ଯାଇକି ଏ ଡାଲି ପ୍ରିମିକ୍ସ ବନେଇ ପାରନ୍ତି, କିନ୍ତୁ ସବୁ ଲୋକଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଯେକୌଣସି ଗୋଟେ ଓଦା କପଡ଼ା ନେଇଯିବେ, ଭଲ ଭାବରେ ଟାଉଲ ବା ଯେକୌଣସି କପଡ଼ାକୁ ଧୋଇକି ତାକୁ ଭଲସେ ଚୁପୁଡ଼ି ନେବେ। ତାପରେ ଆମେ ରଖିଥିବା ଡାଲିକୁ ସେଇ କପଡ଼ା ଉପରେ ଦେଇଦେବା ଆଉ ତାପରେ ଆଉ ଏକ ହାଲକା ଓଦା କପଡ଼ା ନେଇକି ଡାଲିକୁ ଏଇଭଳି ଭାବରେ ପୋଛି ନେବା, ଯାହାଦ୍ୱାରା କି ଡାଲି ଆମର ବେଶୀ ଓଦା ହେବ ନାହିଁ ଆଉ ଡାଲିରେ ଥିବା କେମିକାଲ ଏବଂ ଡଷ୍ଟ ଗୁଡ଼ାକ ସଫା ହୋଇଯିବ। ଏଇଭଳି ଭାବରେ ହିଁ ମୁଁ କିଛି ସମୟ ପର୍ଯ୍ୟନ୍ତ ଡାଲିକୁ ପୋଛି ନେଇଛି ଆଉ ଦେଖିପାରୁଥିବେ, ଡାଲିରେ ଯାହା ବି ଡଷ୍ଟ ଥିଲା ସେଗୁଡ଼ାକ ସଫା ହୋଇଯାଇଛି। ଏଇଠି ମୁଁ ସବୁ ଡାଲିକୁ ସଫା କରିକି ରଖିନେଇଛି। ଡାଲିର କ୍ୱାଣ୍ଟିଟି ଆପଣ ସେମ୍ ନେବେ, କିନ୍ତୁ ହରଡ଼ ଡାଲିର କ୍ୱାଣ୍ଟିଟି ଟିକେ ଡବଲ୍ ରଖିବେ ଆଉ ବୁଟ ଡାଲିକି ଚାହିଁଲେ ଆପଣ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଡାଲିକୁ ଦେଇଦେବା। ଆଉ ଡାଲି ଉପରେ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ଗୁଆ ଘିଅ। ଆପଣ ଘିଅ ଜାଗାରେ ଏଠି ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ଘିଅ ଦେଇକି ଏ ଡାଲିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଡାଲିର କଞ୍ଚା ସ୍ମେଲଟା ହାଲକା ଟିକେ କଟି ନ ଯାଇଛି ଆଉ ଡାଲିରୁ ହାଲକା ହାଲକା ବାସ୍ନା ନ ଆସିଲା ପର୍ଯ୍ୟନ୍ତ ଆକୁ ଭାଜି ଚାଲିଥିବେ। ଯେତେବେଳେ ଡାଲିର ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେବ, ସେତେବେଳେ ଆକୁ ଆମେ ଭାଜିବା ପ୍ରୋସେସ୍ ବନ୍ଦ କରିଦେବା। ଏ ଡାଲିକୁ ଆଜି ମୁଁ ବିନା ପିଆଜ ରସୁଣରେ ବନେଇବି, ଯାହାଦ୍ୱାରା କି ଯେକୌଣସି ଓଷା ବାର ବ୍ରତରେ ମଧ୍ୟ ଏ ଡାଲି ପ୍ରିମିକ୍ସକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଏଥିରେ ମୁଁ ଘିଅ ଆଡ଼୍ କରିଛି, ଆପଣ ତେଲ ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲିକୁ ଭାଜିବା ପରେ ଡାଲି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଘିଅ ସହିତ ଡାଲିଟା ଭାଜି ହେଲା ପରେ ଗୋଟେ ହାଲକା ହାଲକା ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏଇଭଳି ଭାବରେ ବାସ୍ନା ଆସିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଡାଲିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଡାଲିକୁ ଆମେ ଟିକେ ହାଲକା ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଡାଲିଟା ଆମର ବହୁତ ଜଲ୍ଦି ଥଣ୍ଡା ହେଇଯିବ, କାହିଁକି ନା ଡାଲି ଥଣ୍ଡା ହେଇଗଲା ପରେ ଯାଇକି ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମର ଡାଲି ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଆମେ କ'ଣ କରିବା ନା, ଏବେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଭାଜିକି ରଖିଥିବା ଡାଲି ସବୁକୁ ଦେଇଦେବା। ଯଦି ଆପଣମାନେ ବେଶୀ କ୍ୱାଣ୍ଟିଟିର ଡାଲି ନେଉଥିବେ, ତେବେ ତାକୁ ଦୁଇ ଭାରରେ ଗ୍ରାଇଣ୍ଡ କରିନେବେ। ଏଇଠି ମୁଁ ସବୁତକ ଡାଲିକୁ ଏକା ସହିତ ଦେଇଦେଉଛି ଆଉ ବିନା ପାଣିରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏହାର ପୁରା ଫାଇନ୍ ପାଉଡ଼ର ବନେଇନି, ହାଲକା ଏଇଭଳି ଭାବରେ ଦରଖଣ୍ଡ ରଖିକି ଗ୍ରାଇଣ୍ଡ କରିଛି। ଆପଣମାନେ ବେଶୀ ଦରଖଣ୍ଡ ରଖିଦେବେ ନାହିଁ। ଯେମିତି ଟେକ୍ସଚର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେମିତି ହିଁ ଆକୁ ଆପଣମାନେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ଯେଉଁ କଡ଼େଇରେ ମୁଁ ଡାଲିକୁ ଭାଜିଥିଲି, ସେଇ କଡ଼େଇକୁ ପୁଣି ଥରେ ଗରମ କରି ନେଇଛି ଆଉ ସେଇଥିରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଆପଣ ଯଦି ଡାଲିର କ୍ୱାଣ୍ଟିଟି ଅଧିକ ନେବେ, ତେବେ ଆପଣ ଏଠି ଘିଅ କିମ୍ବା ତେଲର ପରିମାଣ ଅଧିକ ନେବେ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଚାମଚ ଦେଇଦେବା ସୋରିଷ। ଯଦି ଆପଣ ଓଷାବାର ବ୍ରତ ପାଇଁ ବନାଉଥିବେ ବା ସୋରିଷ ଖାଉନଥିବେ, ତ ଆପଣମାନେ ସୋରିଷକୁ ଏଠି ସ୍କିପ୍ କରିପାରନ୍ତି। ତା ସହିତ ଏଥିରେ ଆମେ ଦେଇଦେବା 3ରୁ 4 ପିଞ୍ଚ ପାଖାପାଖି ହିଙ୍ଗୁ ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇକି ଭାଜି ନେବା, ଯେତେ ପର୍ଯ୍ୟନ୍ତ ଜିରା ସୋରିଷ ଭଲ ଭାବରେ ଫୁଟି ନଯାଇଛି। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ଆମେ 4-5ଟା ଶୁଖିଲା ଲଙ୍କା ଦେଇଦେବା।
ତା ସହିତ ଏଠି ଦେଖନ୍ତୁ, ମୁଁ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏଠି କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଉଛି। ଭୃସଙ୍ଗ ପତ୍ରର ପରିମାଣ ଟିକେ ଅଧିକ ନେବେ। ଏଇ ସବୁ ଜିନିଷକୁ ଆମେ ସେତେ ପର୍ଯ୍ୟନ୍ତ ଭାଜି ଚାଲିଥିବା, ଯେତେ ପର୍ଯ୍ୟନ୍ତ କି ଭୃସଙ୍ଗ ପତ୍ରଟା ଟିକେ କ୍ରିସ୍ପିନେସ୍ ନ ଆସିଛି। ତ ଏଇଠି ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ରକୁ କିଛି ସମୟ ପର୍ଯ୍ୟନ୍ତ ଭାଜିଲା ପରେ ଭୃସଙ୍ଗ ପତ୍ର ଆମର ତେଲରେ ଭଲ ଭାବରେ ଭାଜି ହେଇଗଲାଣି। ଯେତେବେଳେ ଭୃସଙ୍ଗ ପତ୍ର ଏବଂ ଲଙ୍କା, ଜିରା, ଫୁଟଣ ସବୁକିଛି ଭଲ ଭାବରେ ଭାଜି ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ରଖିକି ଆମେ ଏଥିରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଏଥିରେ ଦେଇଦେବା। ଆଉ ଧନିଆ ପତ୍ରର କଞ୍ଚା ଅଂଶଟା କଟିଯିବା ପର୍ଯ୍ୟନ୍ତ ଧନିଆ ପତ୍ରକୁ ମଧ୍ୟ ଆମେ ଏସବୁ ଜିନିଷ ସାଙ୍ଗରେ ମିଶାଇକି ଭାଜି ଚାଲିଥିବା। ଯଦି ସବୁ ଜିନିଷ କଞ୍ଚା ରହିଯିବ, ତେବେ ଆମେ ଡାଲ ମିକ୍ସକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ନାହିଁ। ସେଥିପାଇଁ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବେ। ତାପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ଏଇ ସବୁ ଗୁଣ୍ଡ ମସଲାକୁ ଆମେ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟି ନଯାଇଛି। ଗୁଣ୍ଡ ମସଲାକୁ ଭାଜିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ଫ୍ଲେମ୍ରେ କରିବେ ନାହିଁ, କାହିଁକିନା ଗୁଣ୍ଡ ମସଲା ପୋଡ଼ିଗଲେ ତା'ର ଟେଷ୍ଟ ଭଲ ଆସିବ ନାହିଁ। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସବୁ ଡାଲିର ପାଉଡ଼ରକୁ ଏଥିରେ ଦେଇଦେବା। ଆଉ ଡାଲିର ପାଉଡ଼ରକୁ ଭାଜିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବା। ଏଇ ସବୁ ଜିନିଷକୁ ଆମେ ଡାଲିର ମିକ୍ସଚର୍ ସାଙ୍ଗରେ ବା ଡାଲିର ପାଉଡ଼ର ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଇ ଡାଲି ପ୍ରିମିକ୍ସକୁ ଆମେ ଗୁଣ୍ଡ ମସଲା ଦେଇସାରିଲା ପରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ଗୁଣ୍ଡ ମସଲା ଆଉ ଯେଉଁ ସବୁ ମସଲା ବା ଛୁଙ୍କ ଆମେ ଏଥିରେ ଦେଇଛେ, ତା'ର ଫ୍ଲେଭରଟା ଏଇ ଡାଲି ପ୍ରିମିକ୍ସରେ ଚାଲି ଆସିବ। ଆପଣମାନେ ଗୋଟେ ଥର ବାସ୍ ଖାଲି ସମୟ ବାହାର କରି ଏ ଡାଲି ପ୍ରିମିକ୍ସକୁ ଘରେ ବନେଇ ଷ୍ଟୋର୍ କରି ନିଅନ୍ତୁ। ଆଉ ଯେତେବେଳେ ଡାଲି ବନେଇବେ, ତୁରନ୍ତ ହିଁ ପାଉଡ଼ର ବାହାର କରନ୍ତୁ ଆଉ ପାଣି ଦେଇକି ୟାକୁ ଫଟାଫଟ ଗୋଟେ ମିନିଟ୍ରେ ହିଁ ବନେଇ ପାରିବେ। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ଶୁଣ୍ଠି ପାଉଡ଼ର ବା ଶୁଖିଲା ଅଦାର ଗୁଣ୍ଡ। ତା ସହିତ ଏଠି 2 ଚାମଚ ଦେଇଦେଉଛି ଆମଚୁର ପାଉଡ଼ର, ଯାହାଦ୍ୱାରା କି ଡାଲିଟା ହାଲକା ଟିକେ ଖଟାଳିଆ ଲାଗିବ ଆଉ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଏବେ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ହାଲକା ଟିକେ ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏ ଡାଲିରେ ଖଟା ଦେଇକି ବନେଇବା ଦ୍ୱାରା ଏଇଟା ବେଶୀ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତେବେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ସେଥିପାଇଁ ପ୍ରଥମେ ଧଳା ଲୁଣରୁ ମୁଁ ଦେଇଦେଉଛି 2 ଚାମଚ, ତା ସହିତ କଳା ଲୁଣ ବା ବିଟ୍ ଲୁଣ ଦେଇଦେଉଛି ଗୋଟେ ଚାମଚ। ପରେ ଯେତେବେଳେ ଆମେ ଡାଲି ବନେଇବା, ସେତେବେଳେ ମଧ୍ୟ ଆମେ ଲୁଣ ଆଡ଼୍ କରିପାରିବା। ତ ଏଇସବୁ ଲୁଣ ଏବଂ ସବୁ ମସଲାକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ବେଶୀ ନାହିଁ, ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଟୋଟାଲ୍ ଏଠି ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଏବେ ଆମର ଡାଲି ପ୍ରିମିକ୍ସ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆକୁ ବିଲକୁଲ ବି ଆଉ ବେଶୀ ଭାଜିବେ ନାହିଁ, ନହେଲେ ଡାଲି ପାଉଡ଼ର ଗୁଡ଼ାକ ପୋଡ଼ିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଡାଲି ପ୍ରିମିକ୍ସ ପାଉଡ଼ରକୁ ଥଣ୍ଡା କଲା ପରେ ଯେକୌଣସି ଗୋଟେ କାଚ ଜାର୍ ବା ଗୋଟେ କାଚ ଡବା ନେବା ଆଉ ସେଇଥିରେ ଆମେ ଆମର ବନେଇକି ରଖିଥିବା ଡାଲି ପ୍ରିମିକ୍ସକୁ ପୂରେଇ ଦେବା। ଆଉ ଏ ଡାଲି ପ୍ରିମିକ୍ସକୁ ଆପଣମାନେ ଚେଷ୍ଟା କରିବେ ଗୋଟେ କାଚ ଡବାରେ ରଖିବା ପାଇଁ। ଯଦି କାଚ ଡବା ନାହିଁ, ତେବେ ପ୍ଲାଷ୍ଟିକ୍ ଡବା ମଧ୍ୟ ନେଇପାରନ୍ତି। ତ ସବୁ ଡାଲି ପ୍ରିମିକ୍ସକୁ ଆମେ ପୂରେଇ ସାରିଲା ପରେ ୟାକୁ ଭଲ ଭାବରେ ଟାଇଟଲି କଭର୍ କରିନେବା ବା ଆର ଯେଉଁ ଠିପିଟା, ସେଇଟା ଭଲସେ ଟାଇଟ୍ରେ ବନ୍ଦ କରିନେବା। ଆଉ ହଁ, ଆପଣମାନେ ଏଠି ଗୋଟେ କଥାକୁ ଧ୍ୟାନ ରଖିବେ, ଯେମିତି ଏ ଡବାରେ କୌଣସି ପାଣି ନ ଲାଗେ କିମ୍ବା ଡାଲିରେ ପାଣି ନ ଲାଗେ। ଯଦି ପାଣି ଲାଗିଯିବ, ତାହେଲେ ୟାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା ନାହିଁ ଆଉ ଡାଲିର ପ୍ରିମିକ୍ସରେ ବା ଆମର ଏଇ ଯେଉଁ ଡାଲି ପାଉଡ଼ର ବନେଇଛେ, ସେଥିରେ ଫଙ୍ଗଲ୍ସ ଲାଗିଯିବ ବା ଫିମ୍ପି ଲାଗିଯିବ। ସେଥିପାଇଁ ଡବାକୁ ଭଲ ଭାବରେ ଶୁଖେଇକି ହିଁ ସେଥିରେ ପାଉଡ଼ରକୁ ଷ୍ଟୋର୍ କରିବେ। ତ ଏଇଠି ଦେଖିପାରୁଥିବେ, ଡାଲି ପ୍ରିମିକ୍ସ ଆମର କେତେ ସହଜରେ ଘରେ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଭାବୁଥିବେ ଡାଲି କେମିତି ବନିବ। ସେଥିପାଇଁ ଆପଣ ଯେକୌଣସି ଗୋଟେ ବାସନ ନେଇଯିବେ, ସେଇଥିରେ ଆପଣ ଯେତିକି ଡାଲି ପାଉଡ଼ର ଆପଣଙ୍କୁ ଦରକାର, ସେତିକି ଡାଲି ପାଉଡ଼ରକୁ ଏଥିରେ ଆଡ଼୍ କରିନେବେ। ଏଥିରେ ମୁଁ 3 ଚାମଚ ଦେଇଦେଉଛି ଡାଲି ପାଉଡ଼ର। 3 ଚାମଚ ଡାଲି ପାଉଡ଼ର ପାଇଁ ଏଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ଦେଇଦେଉଛି ପାଣି। ପାଣି ଦେଇକି ଆମେ ବାସ୍ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଡାଲି ପ୍ରିମିକ୍ସ ବନେଇଲା ବେଳେ ମୁଁ ଟିକେ କମ୍ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଏଥିରେ ଆଉ ଅଧ ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ଏଠି ଦେଖିପାରୁଥିବେ, ଏଇଠି ଆମର ଡାଲି ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ପୁଣି ଥରେ ଛୁଙ୍କ ମଧ୍ୟ ଦେଇପାରନ୍ତି, କିନ୍ତୁ ଏମିତି ଖାଇବା ପାଇଁ ବି ଏ ଡାଲି ବହୁତ ହି ସୁଆଦିଆ ଲାଗିବ। ତାହେଲେ ଦେଖିଲେ ନା ଫ୍ରେଣ୍ଡସ୍, ଡାଲି ପ୍ରିମିକ୍ସ ବନେଇକି ରଖିଦେଲେ ଡାଲି ବନେଇବା ହେଲା କେତେ ସହଜ। ବାସ୍ କେବଳ ପାଉଡ଼ର ଦିଅନ୍ତୁ, ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତାହେଲେ ହେଲା ନା ମ୍ୟାଗି ଠାରୁ ବି ସହଜ ଡାଲି।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।